Very good afternoon to all of you. ଆଜି ଏମିତି ଏକ ମୁହୂର୍ତ୍ତରେ ଆମେ ଉପସ୍ଥିତ ଅଛେ, ଯେଉଁଠି ଆମେ ପାଠପଢ଼ା ବାହାରକୁ ଯାଇ ଅନ୍ୟ ଗୋଟିଏ ଭଲ ଜିନିଷ, ଯାହା ଜୀବନଚର୍ଯ୍ୟାର ଏକ ଅଂଶ, ଯାହାକୁ ଆମେ ଶିଖିଲେ ଆମର ଜୀବନ, ଦୈନନ୍ଦିନ ଜୀବନ ସୁସ୍ଥମୟ ହେବ, ସୁଖମୟ ହେବ, ସେଭଳି ଏକ ଶିକ୍ଷା ଲାଭ କରିବାକୁ ଯାଉଛେ। ଆମେ ଶୁଣିଛେ ତା ବିଷୟରେ, ଆମେ ଦେଖିଲେ କହିବା, ଓ ଏଇ କଥା ଆମେ ଜାଣିଛୁ। କିନ୍ତୁ ତମ ସାମ୍ନାରେ, ସମ୍ମୁଖରେ ଯିଏ ଆସିକି ଉପସ୍ଥିତ ଅଛନ୍ତି, ସେ ଜଣେ ବହୁତ ଅଭିଜ୍ଞ ବ୍ୟକ୍ତି ସେ ଫିଲ୍ଡରେ। ତେଣୁ ସିଏ ତମକୁ ଆଜି ଶିଖେଇବେ କେମିତି ଯୋଗ କଲେ ଷ୍ଟୁଡେଣ୍ଟ ଲାଇଫ୍ ସହ ତମ ସାରା ଜୀବନ ସୁଖମୟ, ସୁସ୍ଥମୟ ହେବ ଏବଂ ଷ୍ଟୁଡେଣ୍ଟ ଲାଇଫରେ ଖାସ କରିକି ତମମାନଙ୍କର ଯେଉଁ ପାଠପଢ଼ାର ଟେନସନ୍, ବିଭିନ୍ନ ପ୍ରକାର ଟେନସନ୍, ତାକୁ କେମିତି କଣ୍ଟ୍ରୋଲ କରିବ, ମାଇଣ୍ଡଟା କେମିତି ପାଠପଢ଼ାରେ ଫୋକସ୍ଡ ହେବ, ସେ କଥା ତମେ ସବୁ ଜାଣିବ। ଅଧଘଣ୍ଟାର କଥା, 15 ମିନିଟ୍ କହିବେ, 15 ମିନିଟ୍ ପ୍ରାକ୍ଟିକାଲ ଶିଖେଇବେ, ଦେଖେଇବେ। ତେଣୁ ଚୁପଚାପ ବସିବ, କୌଣସି ପ୍ରକାର ପ୍ରଶ୍ନ ତା ଭିତରେ ନାହିଁ। ଆରମ୍ଭ ହେବା ପୂର୍ବରୁ ମୁଁ ସ୍ୱାଗତ କରିବି ଆମ ଗହଣରେ ଉପସ୍ଥିତ ଥିବା ଆମର ଅତିଥି ପ୍ରିୟ ହରିହର ସାହାଣୀ ଭାଇ, ଯାହାଙ୍କ ପରିଚୟ ହେଉଛି ସେ ଜଣେ ଯୋଗାଚାର୍ଯ୍ୟ ପରିବ୍ରାଜକ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର, ଶାନ୍ତିକୁଞ୍ଜ ହରିଦ୍ୱାର, ଶାନ୍ତିକୁଞ୍ଜ ହରିଦ୍ୱାର, ଉତ୍ତରାଖଣ୍ଡର ହରିଦ୍ୱାରରେ ଗାୟତ୍ରୀ ପରିବାରର, ବିଶ୍ୱ ଗାୟତ୍ରୀ ପରିବାରର ମୁଖ୍ୟାଳୟ, ହେଡ଼କ୍ୱାର୍ଟର ଶାନ୍ତିକୁଞ୍ଜ ହରିଦ୍ୱାର। ଏବଂ ସେ ଅଛନ୍ତି ସଭାପତି କେଉଁଠି? ଗାୟତ୍ରୀ ଜ୍ୟୋତି ସଙ୍ଗୀତ ପ୍ରଶିକ୍ଷଣ କେନ୍ଦ୍ର, ବେଗୁନିଆ, କାଞ୍ଚପଡ଼ା ପଞ୍ଚାୟତ।
ଭଲ କଥାଟିଏ ଶୁଣିବ ବସ, ଭଲ କଥାଟିଏ ଶୁଣିବ ବସ। ଯୋଗ ନାଁ ତୁମେ ସଭିଏ ଜାଣ, ଯୋଗ ନାଁ ତୁମେ ସଭିଏ ଜାଣ। ନ ଜାଣିଛ ଯଦି କହୁଛି ଶୁଣ, ନ ଜାଣିଛ ଯଦି କହୁଛି ଶୁଣ। ସକାଳୁ ପହରୁ ବିଛଣା ଛାଡ଼ି, ସକାଳୁ ପହରୁ ବିଛଣା ଛାଡ଼ି, ସମସ୍ତେ ରହନ୍ତି କାମରେ ବୁଡ଼ି, ସମସ୍ତେ ରହନ୍ତି କାମରେ ବୁଡ଼ି। ଦେହ ପାଇଁ ଚିନ୍ତା କରୁଛି କିଏ? ଦେହ ପାଇଁ ଚିନ୍ତା କରୁଛି କିଏ? ତେଣୁ ରୋଗୀ ଆଜି ମଣିଷଟିଏ, ତେଣୁ ରୋଗୀ ଆଜି ମଣିଷଟିଏ। ସାଧନା ଅଟଇ ଯୋଗର ନାମ, ସାଧନା ଅଟଇ ଯୋଗର ନାମ। ସୁସ୍ଥ ସ୍ୱାସ୍ଥ୍ୟ ରକ୍ଷା ଏହାର କାମ, ସୁସ୍ଥ ସ୍ୱାସ୍ଥ୍ୟ ରକ୍ଷା ଏହାର କାମ। ଯୋଗ କଲେ ଅଙ୍ଗ ସକ୍ରିୟ ହୁଏ, ଯୋଗ କଲେ ଅଙ୍ଗ ସକ୍ରିୟ ହୁଏ। ରୋଗ ଯେତେ ସବୁ ଦୂରେଇ ଯାଏ, ରୋଗ ଯେତେ ସବୁ ଦୂରେଇ ଯାଏ। ମୁନି ଋଷିମାନେ ଏ ଯୋଗ କରି, ମୁନି ଋଷିମାନେ ଏ ଯୋଗ କରି, ବିନା ରୋଗେ ଥାନ୍ତି ଜୀବନ ଧରି, ବିନା ରୋଗେ ଥାନ୍ତି ଜୀବନ ଧରି। ସବୁ ନିତ୍ୟକର୍ମ ସକାଳୁ ସାରି।
I am the center of all creation. ପରମାତ୍ମା ସୃଷ୍ଟିର ମୂଳରେ ଅଛନ୍ତି। ତାକୁ ଯେଉଁ ନାମରେ ଆମେ ଡାକୁନା କାହିଁକି, ପରମାତ୍ମାକୁ ସ୍ମରଣ କରିବା। ଏ ମୁଦ୍ରାଟିର ନାଁ ଧ୍ୟାନ ମୁଦ୍ରା। ଏ ମୁଦ୍ରାଟିର ନାଁ ବୋଲେ କ'ଣ ହବ? ଏକାଗ୍ରତା ବଢ଼ିବ। କ'ଣ ହବ? ମଣିଷର ଏକାଗ୍ରତାକୁ କ'ଣ କୁହନ୍ତି? କନସେନ୍ଟ୍ରେସନ। କ'ଣ କୁହନ୍ତି? କନସେନ୍ଟ୍ରେସନ ବଢ଼ିବ, ଏକାଗ୍ରତା ବଢ଼ିବ। ଆରମ୍ଭ କରିବା। ବାମ ହାତ ତଳେ, ଡାହାଣ ହାତ ଉପରେ, ବୁଢ଼ା ଆଙ୍ଗୁଠି ଦୁଇଟି ଛୁଇଁଲା, ନାଭି ପାଖରେ ରଖିଲେ, ମେରୁଦଣ୍ଡ ହାତ ସିଧା ହବ, ବେକ ସିଧା ହବ, ନେତ୍ର ବନ୍ଦ।
ଆଖି ବନ୍ଦ।
ଗାୟତ୍ରୀ ମନ୍ତ୍ର କରିବା ପୂର୍ବରୁ ଓମକାର ଶବ୍ଦ ଥରଟିଏ, ଓମକାର ଶବ୍ଦ ଥରଟିଏ, ତାପରେ ପୁଣି ଗାୟତ୍ରୀ ମନ୍ତ୍ର ଥରଟିଏ। ବେଶୀ କରିବାନି, ସମୟ କମ କମ। ହଁ, ଆରମ୍ଭ। ନେତ୍ର ବନ୍ଦ, ଏକା ସାଙ୍ଗରେ କରିବା। ଓ।